ରେଜଲ୍ଟ ଆସିସାରିଛି ଏବଂ ତା ସହିତ ଡକୁମେଣ୍ଟ ଭେରିଫିକେସନର ଡେଟ୍ ମଧ୍ୟ ଆସିସାରିଛି। ତା ଉପରେ ପୁରା ଡିଟେଲ୍ସରେ ଆମେ ଆଲୋଚନା କରିବା। ଆଜିର ଡେଟ୍ରେ ନୋଟିସଟି ଜାରି ହୋଇଛି। ଆପଣମାନେ ଏଠି ଦେଖିପାରୁଥିବେ, OSSSC ତରଫରୁ ନୋଟିସ୍ ଜରିଆରେ ସମସ୍ତଙ୍କୁ ଜଣାଇ ଦିଆଯାଉଛି କି publication of provisional result of the physical test and provisional screening list for document verification for the post of livestock inspector, forester and forest guard. ତ ନିହାତି ଭାବରେ ଏଠି ଆପଣମାନେ ଦେଖିପାରୁଥିବେ ଏବଂ ଏଠି ଆଉ ଗୋଟେ ପଏଣ୍ଟ ବି ମେନସନ୍ କରାଯାଇଛି, ଯେଉଁମାନେ ବି ଆମର ଡକୁମେଣ୍ଟ ଭେରିଫିକେସନ୍ ପାଇଁ ସିଲେକ୍ଟ ହେଇଛନ୍ତି, ସେମାନଙ୍କର କେବେ ଡକୁମେଣ୍ଟ ଭେରିଫିକେସନ୍ କରାଯିବ। ଏଠି କ୍ଲିଅରଲି ମେନସନ୍ କରାଯାଇଛି, 19 ଜୁନ୍ 2025 ପରଠାରୁ ସବୁ ଡିଷ୍ଟ୍ରିକ୍ଟର, ଡିଷ୍ଟ୍ରିକ୍ଟ ୱାଇଜ୍ ଯେହେତୁ ଇଏ ଆପଣଙ୍କର ପୋଷ୍ଟ ରହିଥିଲା, ତ ଆପଣଙ୍କର ସବୁ ଡିଷ୍ଟ୍ରିକ୍ଟର ଡିଷ୍ଟ୍ରିକ୍ଟ ମାଜିଷ୍ଟ୍ରେଟ୍ କଲେକ୍ଟରଙ୍କ ଅଫିସରେ ଆପଣଙ୍କର ଡକୁମେଣ୍ଟ ଭେରିଫିକେସନ୍ ରହିବ। ଇଏ 19 ଜୁନ୍ 2025 ପରଠାରୁ ରହିବ। ତ ତାପରେ ଡକୁମେଣ୍ଟ ଭେରିଫିକେସନ୍ ପାଇଁ ଆପଣମାନେ ଯିବେ ସେଠିକି। ଏବଂ ଏଠି ଆଉ ଗୋଟେ ପଏଣ୍ଟ ବି, ଏଠି ଆପଣମାନେ ଯେତେ ବି ଫିଜିକାଲ ଦେଇଥିଲେ, ତ ଏଠି ଡିଷ୍ଟ୍ରିକ୍ଟ ୱାଇଜ୍ ସେମାନଙ୍କର ରୋଲ୍ ନମ୍ବର ଏଠି ମେନସନ୍ କରାଯାଇଛି, ଯେଉଁମାନେ ବି ଡକୁମେଣ୍ଟ ଭେରିଫିକେସନ୍ ପାଇଁ ସିଲେକ୍ଟ ହୋଇଛନ୍ତି। ତ ସମସ୍ତଙ୍କୁ ମୋ ତରଫରୁ କଂଗ୍ରାଚୁଲେସନ୍ସ, ଯେଉଁମାନେ ବି ଡକୁମେଣ୍ଟ ଭେରିଫିକେସନ୍ ପାଇଁ ସିଲେକ୍ଟ ହେଇଛନ୍ତି। ଯେଉଁମାନେ କୌଣସି କାରଣରୁ ଫିଜିକାଲରେ କ୍ୱାଲିଫାଇ କରିପାରି ନାହାନ୍ତି, ତ କୌଣସି ଅସୁବିଧା ନାହିଁ। ଆଗକୁ ମଧ୍ୟ ବହୁତ ସାରା ଡିଫେନ୍ସ କାଟେଗୋରୀରେ ବହୁତ ସାରା ଭେକେନ୍ସିଜ୍ ଆସୁଛି। ତ ନିହାତି ଭାବରେ ତ ଏଠି ଆଉ ଗୋଟେ ପଏଣ୍ଟ ମୁଁ ଆପଣମାନଙ୍କୁ କହିବି, ଆପଣମାନେ ଯେଉଁଠି ବି ଆପଣମାନେ ଭିଡ଼ିଓକୁ ଦେଖୁଛନ୍ତି, ସାଙ୍ଗେ ସାଙ୍ଗେ ଆପଣମାନେ ଜାଣିଗଲେ ଡକୁମେଣ୍ଟ ଭେରିଫିକେସନ୍ ଆସୁଛି, ଆପଣମାନେ ସାଙ୍ଗେ ସାଙ୍ଗେ PDFକୁ ଡାଉନଲୋଡ଼ କରନ୍ତୁ। ଟେଲିଗ୍ରାମରେ ଚ୍ୟାନେଲ ଆମର ଓଡ଼ିଆ ସ୍ପେସ୍ ଟେଲିଗ୍ରାମ ଗ୍ରୁପରେ ଦିଆହେଇଛି। ସେ PDFକୁ ଡାଉନଲୋଡ଼ କରିସାରି ସେଠି ଯାଇକି ନିଜର ପ୍ରଥମେ ରୋଲ୍ ନମ୍ବର ଚେକ୍ କରନ୍ତୁ, ଆପଣମାନେ କ୍ୱାଲିଫାଏ କରିଛନ୍ତି କି ନାହିଁ। ଯଦି ଆପଣଙ୍କ ରୋଲ୍ ନମ୍ବର ୟା ଭିତରେ ରହିଛି, ତ ଡେଫିନେଟଲି ଆପଣମାନେ କ୍ୱାଲିଫାଏ କରିଛନ୍ତି। ଏବଂ ଯେତେ ବି ସବୁ ଆପଣଙ୍କର ଇମ୍ପୋର୍ଟାଣ୍ଟ ଡକୁମେଣ୍ଟ ସବୁ ରହୁଛି, ଏଜୁକେସନାଲ କ୍ୱାଲିଫିକେସନଠୁ ନେଇକି ଏକ୍ସ ସର୍ଭିସମ୍ୟାନ୍ ପର୍ଯ୍ୟନ୍ତ, ଏକ୍ସ ସର୍ଭିସମ୍ୟାନ୍ ମାନେ କହିଲେ ଯେଉଁମାନଙ୍କ ପାଖରେ ଏକ୍ସ ସର୍ଭିସମ୍ୟାନ୍ ସାର୍ଟିଫିକେଟ୍ ଅଛି, ସେମାନଙ୍କ କଥା କହୁଛି। ତ ଯେତେ ବି ଆପଣଙ୍କର educational certificate, caste certificate, resident certificate, ଯେତେ ବି ସାର୍ଟିଫିକେଟ୍ ସବୁ ରହୁଛି, ଇମ୍ପୋର୍ଟାଣ୍ଟ ଡକୁମେଣ୍ଟସ୍, ତ ମୁଁ ଆପଣମାନଙ୍କୁ ଆଉ ଗୋଟେ ଭିଡ଼ିଓରେ, ନେକ୍ସଟ ଭିଡ଼ିଓରେ ଜଣେଇଦେବି କ'ଣ କ'ଣ ଇମ୍ପୋର୍ଟାଣ୍ଟ ଡକୁମେଣ୍ଟସ୍ ଆପଣମାନେ ଡକୁମେଣ୍ଟ ଭେରିଫିକେସନ୍ ପାଇଁ ନେଇକି ଯିବେ। କିନ୍ତୁ ତା ସହିତ ଆପଣମାନେ ଗୋଟେ କଥା ଧ୍ୟାନ ରଖନ୍ତୁ, ସବୁ ଡକୁମେଣ୍ଟ, ଆପଣଙ୍କର ଏଜୁକେସନାଲ ସାର୍ଟିଫିକେଟ୍ ଯେ ହେଇଗଲା, ଯେତେ ବି ଯାହା ବି ଆପଣଙ୍କ ଡକୁମେଣ୍ଟସ୍ ରହିଛି, ସବୁ ଜେରକ୍ସ କରିକି ସେଥିରେ ସେଲ୍ଫ ଆଟେଷ୍ଟେଡ୍ କରିବେ, ଫଟୋ କପି ରଖିବେ ଏବଂ ଅରିଜିନାଲ ସାର୍ଟିଫିକେଟ୍କୁ ମଷ୍ଟ ଆପଣମାନେ ନେଇକି ଯିବେ। ଆଗାମୀ ଯେଉଁ ଭିଡ଼ିଓ ଆସିବ ଆପଣମାନଙ୍କ ପାଇଁ, ସେଥିରେ ମୁଁ ଆପଣମାନଙ୍କୁ ଇମ୍ପୋର୍ଟାଣ୍ଟ ଡକୁମେଣ୍ଟ ବିଷୟରେ କହିବି। ତ ଏବେ ବି ଯାହା ବି ଆପଣଙ୍କ ପାଖରେ ରହିଛି, ଆପଣମାନେ ରେଡ଼ି ରଖନ୍ତୁ ଆପଣଙ୍କ ଡକୁମେଣ୍ଟକୁ। ବାକି ଇଏ ଡକୁମେଣ୍ଟ ଭେରିଫିକେସନ୍ ଆପଣଙ୍କର ଡେଟ୍ ଆସିସାରିଛି। ଯେମିତି ମୁଁ ଆପଣମାନଙ୍କୁ କହିଲି, 19 ଜୁନ୍ 2025 ପରଠାରୁ ଆପଣଙ୍କର ଡକୁମେଣ୍ଟ ଭେରିଫିକେସନ୍ ସବୁ ଡିଷ୍ଟ୍ରିକ୍ଟରେ ଷ୍ଟାର୍ଟ ହେଇଯିବ। ତ ଏଇ ଗୋଟେ ଛୋଟ ଅପଡେଟ୍, ସମସ୍ତଙ୍କ ସହିତ ଭିଡ଼ିଓଟିକୁ ସେୟାର କରିବେ। ଚ୍ୟାନେଲ୍ ନୂଆ ଥିଲେ ସବସ୍କ୍ରାଇବ୍ କରିକି ରଖିବେ। ଧନ୍ୟବାଦ।